କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ କି ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ରୋଡ଼ରେ ଖୋଲିଛି ହାଉସ୍ ଅଫ୍ ଜନସନ୍, ଯେଉଁଠି ଜନସନ୍ କମ୍ପାନୀର ଟାଲି, ଯେ କି ଯେଉଁ କମ୍ପାନୀର ଟାଲି ଲଗେଇଲେ ବହୁତ ଦିନ ଲାଷ୍ଟିଂ କରେ। ଯେ କି ଏଇଟା ପଟ୍ଟାମୁଣ୍ଡେଇ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆଜି ଗୋଟେ ସୌଭାଗ୍ୟର ବିଷୟ ଯେ କି ଆମେ ଜନସନ୍ ଟାଲି ପାଇପାରୁନଥିଲେ। ନା ପଟ୍ଟାମୁଣ୍ଡେଇରେ ମିଳିପାରୁଥିଲା, ନା କେନ୍ଦ୍ରାପଡ଼ା ଜିଲ୍ଲାର ଯେକୌଣସି ବ୍ଲକରେ ମିଳିପାରୁଥିଲା। କିନ୍ତୁ ଏବେ ଆଉ ଲୋକମାନେ ଘର କଲାବେଳେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆମେ ଜନସନ୍ କମ୍ପାନୀର ଟାଲି ହାଉସ୍ ଅଫ୍ ଜନସନ୍ରୁ ପାଇପାରିବା। ଏଇଟା ହେଉଛି ବାରୁଅ ପଥରଖଣିଙ୍କ ପାଖରେ ଯେଉଁ ନାୟରା ପେଟ୍ରୋଲ ଟ୍ୟାଙ୍କ, ନାୟର ପେଟ୍ରୋଲ ଟ୍ୟାଙ୍କ ପାଖରେ ଏହି ଜନସନ୍ ଅଫ୍ ଟାଲି ଦୋକାନ ଖୋଲିଛି। ଏଠି ଠିକ୍ ରେଟ୍ରେ, ଉଚିତ ମୂଲ୍ୟରେ କଷ୍ଟମରକୁ ଦିଆଯିବ। ଯେଉଁ ଟାଲିକୁ ଲୋକମାନେ ବ୍ୟବହାର କରିବେ, ଯେଉଁ ଅର୍ଡ଼ିନାରୀ ଟାଲି ନେଉଛନ୍ତି, ସେ ଅର୍ଡ଼ିନାରୀ ଟାଲି ଯେତିକି ଦିନ ଲାଷ୍ଟିଂ କରୁନି, ଇଏ ଟାଲି ତାଠୁ ଆହୁରି 20-25 ବର୍ଷ ଲାଷ୍ଟିଂ କରିବ। ସେଥିଲାଗି ଆମେ ବର୍ତ୍ତମାନ ଜନସାଧାରଣ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଅର୍ଡ଼ିନାରୀ ଟାଲି ନ କିଣିକି ଜନସନ୍ କମ୍ପାନୀ ଟାଲି କିଣନ୍ତୁ, ଯେଉଁ ଟାଲି ଆପଣଙ୍କ ଘର ମେଜିଆରେ ପକାଇବେ। ବିଭିନ୍ନ ପ୍ରକାର ଡିଜାଇନର ଟାଲି ମିଳିବ ଜନସନ୍ କମ୍ପାନୀର, ଯେଉଁଟାକି ଭାରତର ସବୁଠାରୁ ବୃହତ୍ତମ ଟାଲି ଦୋକାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ପଚାରି ବୁଝିବା ମାଲିକଙ୍କଠୁ, ତାଙ୍କର କେଉଁ କେଉଁ ଟାଇପ୍ର ସବୁ ଟାଲି ମିଳୁଛି।
ସାମଲ, ଏ କ୍ଲବ୍ର ୱାନ୍ ଅଫ୍ ପାର୍ଟନର। ତେଣୁ ବାବା ଆଜି ଆମ ପାଖରେ ପାଦ ପକାଇଛନ୍ତି, ତେଣୁ ଆମେ ଧନ୍ୟ ମନେ କରୁଛୁ। ତେଣୁ ଏମିତି ଆଶୀର୍ବାଦ ବାବାଙ୍କର ଥାଉ, ତେଣୁ ଆମେ ଆଗକୁ ଆହୁରି ବଢ଼ିବୁ। ଏଇଟା ମୋ ଗାଁ, ତେଣୁ ମୁଁ ଚାହିଁଲି ସହର ତ ଆମେ କିଛି କିଛି ନା କିଛି କରୁଛୁ, ତେଣୁ ଗାଁରେ କିଛି କଲେ କିଛି ଏଇ ସ୍ଥାନୀୟ ଯଦି ଆପଣଙ୍କର ବେକାର ହେଇ ବୁଲୁଛନ୍ତି, ସେ କିଛି ଏନଗେଜ୍ ହେଇଯିବେ। ତ ସେ ଉଦ୍ଦେଶ୍ୟ ରଖି ଏଠି କରାଯାଇଛି। ନାଇଁ, ଟୋଟାଲ ଆପଣଙ୍କର ଏଠି ଗୋଟେ ଗରିବ ଲୋକ ନେଇପାରିବ ଏବଂ ମଧ୍ୟବିତ୍ତ ଲୋକ ନେଇପାରିବ ଏବଂ ବଡ଼ ଲୋକ ବି ନେଇପାରିବ। ତେଣୁ ସବୁ ଭେରାଇଟିର ଏଠି ଆଭେଲେବୁଲ୍ ଅଛି। ମେନଲି ଆମେ ଏଇଟା ହେଉଛି ଜନସନ୍ର ଫ୍ରାଞ୍ଚାଇଜ୍। ତ ଜନସନ୍ର ଏଠି 75 ବର୍ଷର କମ୍ପାନୀ, ତେଣୁ ତା'ର କମ୍ ପ୍ରାଇସ୍ଠୁ ଆରମ୍ଭ କରି ପୁରା ହାଇ ରେଞ୍ଜ ପର୍ଯ୍ୟନ୍ତ ଅଛି। ତେଣୁ ଲୋକ ଏଥିରେ ଏଠି ସୁଲଭ ମୂଲ୍ୟରେ ମାନେ ପାଇପାରିବେ ଏବଂ ତାର ସର୍ଭିସ୍ ମଧ୍ୟ ଠିକ୍ ଦିଆହେବ। ଆମେ ତ ଆଗକୁ ବହୁତ ମାନେ ଲୋକମାନଙ୍କୁ ସର୍ଭିସ୍ ଦେବା ପାଇଁ ବହୁତ ଚେଷ୍ଟା କରିବୁ ଓ ନିଶ୍ଚିତ ଫଳପ୍ରଦ ହେବ।
ନମସ୍କାର, ମୁଁ ଆଦେଶ କୁମାର ବେହେରା ଆଉ ମୋ ପାର୍ଟନର ଏଠି ଅଛନ୍ତି ସାମଲ। ସଂସ୍ଥା ଖୋଲିବାକୁ ନିଷ୍ପତ୍ତି ନେଇଥିଲୁ ଦେଢ଼ ବର୍ଷ ତଳେ। ଆଉ ଆଜି ଗୋଟେ ଶୁଭ ଦିନ। ଆଜି ଦିନରେ ଆମର ଯେଉଁ ସ୍ୱପ୍ନ ଥିଲା ସାକାର ହେଇଛି। ଅତ୍ୟନ୍ତ ଖୁସିର ଦିନ। ଆମର ସମସ୍ତ ଷ୍ଟାଫ୍ ଯେଉଁମାନେ ସବୁ କାମ କରୁଛନ୍ତି, ଆଜି ଯେଉଁ ପୂର୍ଣ୍ଣତା ପାଇଛି ଏ ସଂସ୍ଥା ଏସବୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ବାକି ଗୋଟେ ନୂଆ ସଂସ୍ଥା ଆମେ ଖୋଲିଛୁ, ତାର ଆମ ଗୋଟେ ବଡ଼ ୟୁନିଟ୍ ଆମେ ତିଆରି କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏ ଆଖପାଖ ଅଞ୍ଚଳରେ ଭଲ କମ୍ପିଟିସନ୍ ଆମେ ମାର୍କେଟରେ ଦେଇପାରିବୁ ଆଉ ଗ୍ରାହକମାନେ ନିଶ୍ଚିତ ଭାବରେ ଶସ୍ତା ଏବଂ ମଜବୁତ ଜିନିଷ, କ୍ୱାଲିଟିର ଜିନିଷ, ଭଲ କ୍ୱାଲିଟିର ଜିନିଷ ସେ ପାଇପାରିବେ। ଏହାଦ୍ୱାରା ଗ୍ରାହକମାନେ ଉପକୃତ ହେବେ ଆଉ ଏଠି କିଛି ରୋଜଗାର ବି ଆମେ ସୃଷ୍ଟି କରିଛୁ। ବର୍ତ୍ତମାନ ସୁଦ୍ଧା ଆଜି ଦିନରେ ଆମେ ଡାଇରେକ୍ଟ ଏମ୍ପ୍ଲୟି ଆମେ ଅଲରେଡ଼ି ରିକ୍ରୁଟ୍ କରିସାରିଲୁଣି। ତାପରେ ଇନଡାଇରେକ୍ଟଲି ଏଠି କମ୍ ସେ କମ୍ କିଛି ନହେଲେ 20-25 ଜଣ ପିଲା ଇନଡାଇରେକ୍ଟ ରୋଜଗାର ବି ପାଇବେ। 20-25 ତ ମୁଁ ବହୁତ କମ୍ କହୁଛି, ମେ ବି 30ରୁ 40 ଇନଡାଇରେକ୍ଟ ରୋଜଗାର ସୃଷ୍ଟି ହେବ। ଟୋଟାଲ ଏ ସଂସ୍ଥା ମାଧ୍ୟମରେ କମ୍ ସେ କମ୍ ଏଠି 50 ଜଣ ଡାଇରେକ୍ଟ ଓ ଇନଡାଇରେକ୍ଟ ରୋଜଗାର ସୃଷ୍ଟି କରିବାରେ ଆମେ ସଫଳତା ଲାଭ କରିଛୁ।
ଅନ୍ୟ କମ୍ପାନୀ ମାନଙ୍କ ଏ କମ୍ପାନୀର କ'ଣ ଚାହିଦା ରହିବ?
ନା, ଜନସନ୍ ହେଉଛି, ଆପଣ ଜାଣିଥିବେ, ଜନସନ୍ ହେଉଛି ନମ୍ବର ୱାନ୍, not only Odisha, ପୁରା ଭାରତବର୍ଷରେ ଜନସନ୍ ଟାଇଲ୍ସ ବ୍ରାଣ୍ଡ।
Incomparable elegance, free from stains. ତାଙ୍କର ସ୍ଲୋଗାନ ସବୁ ହେଉଛି unique slogan and they are matching their slogan. So nice evening. We are also happy to join with collaborate with
ଜୟ ଜଗନ୍ନାଥ। ଆମେ ସ୍ୱାମୀ ସୁଗୀତାନନ୍ଦ ଗିରି, ପ୍ରଜ୍ଞାନ ମିଶନରୁ ଆମେ ଆସିଛୁ। ଆମର ଆଜି ଯେଉଁ ଶୁଭ ଉଦ୍ଘାଟନୀ ଉତ୍ସବ ଅଛି ଏଥେଲ ହାଉସ୍ର, ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆମର ଗୋବିନ୍ଦ ଭାଇ ଅଛନ୍ତି ପାଖରେ। ସିଏ ହେଉଛନ୍ତି ଏଇ ମାଟିର ପୁଅ, ଯିଏ ତାଙ୍କ ଅଞ୍ଚଳର ସେବା କରିବା ପାଇଁ ସୁଦୂର ଭୁବନେଶ୍ୱରରୁ ତାଙ୍କର ବିଶାଳ ମାର୍ବଲ ସୋରୁମକୁ ଛାଡ଼ିକିରି ଆଜି ପୁଣି ଏଠିକି ପଳେଇ ଆସିଛନ୍ତି ନିଜ ଲୋକମାନଙ୍କର, ନିଜ ମାଟିର ସେବା କରିବା ପାଇଁ। ତେଣୁ ତାଙ୍କୁ ଆମେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ତାଙ୍କର ଏଇ ଯେଉଁ ସହୃଦୟତା ଆଉ ଲୋକମାନଙ୍କ ପାଖରେ ସବୁବେଳେ ପହଞ୍ଚିବାର ଯେଉଁ ସ୍ୱଭାବ, ତାଙ୍କୁ ସବୁବେଳେ ସମସ୍ତଙ୍କ ପାଖରେ ଆପଣାର କରି ରଖିବ। ତେଣୁ ତାଙ୍କୁ ଆଜିର ଏ ଦିନରେ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଏଇ ଯେଉଁ ଅନୁଷ୍ଠାନ ସେ ଆରମ୍ଭ କରୁଛନ୍ତି, ସେଥିରେ ଆହୁରି ସେ ସଫଳ ହୁଅନ୍ତୁ, ଆଗକୁ ଯାଆନ୍ତୁ ଆଉ ଲୋକମାନଙ୍କର ସେବା ଏମିତି କରୁଥାନ୍ତୁ। ସେଥିପାଇଁ ଆମେ ଠାକୁରଙ୍କୁ, ସିଦ୍ଧ ବଳଦେବଜୀଉଙ୍କୁ, ତେଣୁ ଏ ମାଟିର ଠାକୁରଙ୍କୁ ଆମେ ପ୍ରାର୍ଥନା କରୁ।